କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବିଶାଳ ମନ୍ଦିର। ଶ୍ରୀ ବଳଦେବଜୀଉଙ୍କ ମନ୍ଦିରର ବିଶେଷତ୍ୱ ହେଲା, ଏହା ରାଜ୍ୟର ଦ୍ୱିତୀୟ ବୃହତ୍ତମ ବିଷ୍ଣୁ ମନ୍ଦିର। ମନ୍ଦିରରେ ବିରାଜମାନ ପ୍ରଭୁ ଶ୍ରୀ ବଳଦେବଜୀଉ, ମା ସୁଭଦ୍ରା ଓ ପ୍ରଭୁ ଜଗନ୍ନାଥ। ମନ୍ଦିରରେ ଶ୍ରୀଜୀଉମାନଙ୍କର ବିଗ୍ରହ 400 ବର୍ଷ ପୁରୁଣା। କୁହାଯାଏ, ଏଠାରେ ତନ୍ତ୍ର ପ୍ରଭାବରେ ମା ସୁଭଦ୍ରାଙ୍କର ବର୍ଣ୍ଣ ହଳଦୀ ବର୍ଣ୍ଣ ବଦଳରେ ରହିଛି ହିଙ୍ଗୁଳା ବା ଲାଲ ବର୍ଣ୍ଣ। ଅଷ୍ଟାଦଶ ଶତାବ୍ଦୀରେ ରାଜା ଜନାର୍ଦ୍ଦନ ଭଞ୍ଜଦେଓ ଶ୍ରୀ ବଳଦେବଜୀଉଙ୍କର ପ୍ରମୁଖ ଭକ୍ତ ଥିଲେ। ତାଙ୍କର ଭଗବାନଙ୍କ ପ୍ରତି ଥିବା ପ୍ରଗାଢ଼ ଭକ୍ତିର ନିଦର୍ଶନ ସ୍ୱରୂପ ସେ ଏହି ମନ୍ଦିରର ସେବା ପୂଜା ତଥା ଭୋଗରାଗରେ ଉନ୍ନତି ଆଣିଥିଲେ। ଏଠାରେ ରଥଯାତ୍ରାକୁ ବଡ଼ ଯାତ୍ରା ଭାବେ ନାମିତ କରାଇଥିଲେ।
ନୀଳାଦ୍ରି ମହୋଦୟରେ ଯାହା ଲେଖା ହେଇଛି ରୀତିନୀତି, ଯେଉଁ ହିସାବରେ ପୁରୀରେ ଠାକୁର ପୂଜା ପାଉଛନ୍ତି, ଆମ ଠାକୁର ବି ସେଇଭଳିଆ ରୀତିନୀତିରେ ପୂଜା ପାଆନ୍ତି। ଆମ ରଜା ହେଲେ ପୁରୀ କାଞ୍ଚି ଅଭିଯାନରେ ପୁରୀ ରଜାଙ୍କର ସେନାପତି, ତେଣୁକରି ପୁରୀ ସହିତ ଆମର ନିବିଡ଼ ସମ୍ପର୍କ ଅଛି।
ଯେଉଁ ବର୍ଷ ନୂଆ ରଥ ହେଇଥାଏ, ଆମେ 40 ଜଣ କେତେ କାରିଗର ଲାଗନ୍ତି। ଯେହେତୁ ଓଜନଦାର କାଠ ସବୁ ରଥରେ ଲାଗୁଛି, ସେ ଯୋଗୁଁ ଏ ବର୍ଷ ବି 30-32 ଜଣ କାରିଗର କାମ କରୁଛନ୍ତି।
ଯଦି ବା ପୁରୀରେ ଯେତିକି ଲୋକ ହେଉଛନ୍ତି, ଏଠି ସେତିକି ହେଉନାହାନ୍ତି, କିନ୍ତୁ ଜିଲ୍ଲାକୁ ନେଇକି, ଏ ପର୍ବକୁ ନେଇକି ଯେତିକି ଲୋକ ହୁଅନ୍ତି, ଅସଂଖ୍ୟ ଲୋକ ହୁଅନ୍ତି।
ଶ୍ରୀ ବଳଦେବଜୀଉଙ୍କ ରଥର ନାମ ହେଉଛି ନନ୍ଦିଘୋଷ ରଥ। 16ଟି ଚକ ବିଶିଷ୍ଟ ଏହି ରଥର ଗୋଲେଇ 45 ଫୁଟ ଓ ଉଚ୍ଚତା 72 ଫୁଟ। ଏହି ରଥ ବିଶ୍ୱର ଉଚ୍ଚତମ କାଠ ରଥ ଭାବେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଏହି ରଥରେ ଓଜନିଆ ଶାଳ, ଧଉରା, ଶିମିଳି, ଗମ୍ଭାରୀ ଆଦି କାଠ ବ୍ୟବହୃତ ହୋଇଥାଏ। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ଭୂୟାଁମାନେ ଏକଦା ରାଜ୍ୟ ଶାସନରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବାରୁ ରଥଯାତ୍ରାରେ ସେମାନଙ୍କର ସ୍ୱତନ୍ତ୍ର ସେବା ରହିଛି। ଭୂୟାଁ ଓ ଜୁଆଙ୍ଗମାନଙ୍କ ଦ୍ୱାରା ପ୍ରସ୍ତୁତ ଶିଆଳିଲତା ଦଉଡ଼ି ଦ୍ୱାରା ନନ୍ଦିଘୋଷ ରଥ ଟଣାଯାଏ। ଏଠାରେ ପୁରୀ ଜଗନ୍ନାଥଙ୍କ ମନ୍ଦିର ପରି ଠାକୁରଙ୍କର ସମସ୍ତ ରୀତିନୀତି ପାଳନ କରାଯାଏ।
କେଉଁଝର ଯୋଉ ଉତ୍ସାହ ଲୋକମାନଙ୍କ ଭିତରେ ଦେଖି ଯୋଉ କମିଟା ପୂରଣ କରିବା ପାଇଁ ଏବଂ ଆଗରୁ ଦେଇଥିଲେ, କିନ୍ତୁ ମୁଁ ତ କେବେ ଆଗରୁ ବସିନଥିଲି। ପ୍ରଥମ ମିଟିଂ ଆଜି ପର୍ଯ୍ୟନ୍ତ ହେଇନାହିଁ, ଇଏ ଦୁଃଖର କଥା। କିନ୍ତୁ କଲେକ୍ଟର ମହୋଦୟ, ଏସପି ମହୋଦୟ ଯାହା ଆମର ଲୋକମାନଙ୍କର ଯୋଉ ପ୍ରସ୍ତାବ ଦେଇଥିଲେ, ଯୋଉଯାକ ବହୁତ ପ୍ରସ୍ତାବକୁ ବି କହିଲେ ଯେ ନିଶ୍ଚିତରେ ହେବ।
ସମସ୍ତେ ମତାମତ ବି ଦେଲେ और କିଛି ସଜେସନ୍ସ ବି ଦେଇଥିଲେ और ତାପରେ ଯୋଉ ଫାଇନାଲି ଆମର ଯୋଉ କନକ୍ଲୁଜନ ହେଇଥିଲା କି ଯେମିତି ଗତ ବର୍ଷ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ହେଇଥିଲା, ଏଇ ବର୍ଷ ବି ଆମେ ସେମିତି ପ୍ଲାନ୍ କରୁଛୁ କି ଭଲ ଆମର ରଥଯାତ୍ରା କମ୍ପ୍ଲିଟ।
ଲୋକକଥା ଅନୁସାରେ ବଞ୍ଚ ବୈତରଣୀ ନଦୀବାଲିରୁ ମିଳିଥିଲା ଠାକୁରଙ୍କ ବିଗ୍ରହ, ଯାହାକୁ ସେତେବେଳର ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ କେନ୍ଦୁଝର ଆଣିଥିଲେ। 1671 ମସିହାରେ ମନ୍ଦିର ତୋଳି ସେଠାରେ ବିଗ୍ରହଙ୍କୁ ପ୍ରତିଷ୍ଠା କରାଇଥିଲେ ରାଜା ଲକ୍ଷ୍ମୀନାରାୟଣ ଭଞ୍ଜଦେଓ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।